ଜୀବନ ରାସ୍ତାରେ ଆଜ୍ଞା ବାଟ ଚାଲୁ ଚାଲୁ ଅନେକ ଲୋକ ଆପଣଙ୍କୁ ଠକିଦେବେ। ଏଇଟା ଜୀବନର ଏକ ଅଂଶ, ଏଥିପାଇଁ କେବେ ମନ ଦୁଃଖ କରିବେନି। ଗୋଟେ କଥା ମନେ ରଖିଥିବେ, ଅନ୍ୟକୁ ଠକୁଥିବା ମଣିଷ କେବେ ଲାଇଫରେ ଖଟି ପାରେନି, ଆଉ ଖଟୁଥିବା ମଣିଷ ଅନ୍ୟକୁ କେବେ ଠକିବାକୁ ପସନ୍ଦ କରେନି। ହଁ, ଖଟୁଥିବା ଲୋକଟା ଲାଇଫରେ ଆଗକୁ ଚାଲିଯାଏ, ଆଉ ଠକୁଥିବା ଲୋକଟା ଆଜି ନୁହେଁ ତ କାଲି ଧରା ପଡ଼ିଯାଏ। ସେଥିପାଇଁ ତ କୁହାଯାଏ, ଚୋର ଘର ସବୁଦିନ ଅନ୍ଧାର ନଥାଏ ଆଜ୍ଞା। ହଁ, ଏ ଅନ୍ୟକୁ ଠକୁଥିବା ଲୋକମାନଙ୍କର ମୁହଁଟା ଭାରି ଟାଣ ହେଇଥାଏ ଆଜ୍ଞା। ସତେ ଯେମିତି ବହୁତ ଭଦ୍ରଲୋକ ଭଳି ଏମାନେ ବାଟ ଚାଲନ୍ତି, ଅବିବେକୀ ହେଇଥାନ୍ତି ଏମାନେ। ତେଣୁ ଏମାନଙ୍କ ସହିତ ଆପଣ ଅଯଥାରେ ବେଶୀ ଯୁକ୍ତିତର୍କ କରନ୍ତୁନି। ଏମାନଙ୍କ ସହିତ ଅଯଥାରେ ଯୁକ୍ତିତର୍କ କଲେ ଆପଣ ଖାଲି ତୁଚ୍ଛାଟାରେ ନିଜର ସମ୍ମାନ ନଷ୍ଟ କରିବେ। ଦୂରେଇ ଯାଆନ୍ତୁ ନା ଏମାନଙ୍କଠୁ, କ'ଣ ଦରକାର ଆଜ୍ଞା, ଦୂରେଇ ଯାଆନ୍ତୁ। ସୁଯୋଗ ଦିଅନ୍ତୁନି ନେକ୍ସଟ ଟାଇମ୍ ଆପଣଙ୍କୁ ଠକିବା ପାଇଁ। ଆଜିର ଏ କଳିଯୁଗରେ ବଞ୍ଚିବାର ଗୋଟେ ବହୁତ ସରଳ ତରିକା ହେଲା ସାଇଲେଣ୍ଟ ରୁହନ୍ତୁ, ଅନ୍ନେସେସରି କାହା ସହିତ ଯୁକ୍ତିତର୍କ କରନ୍ତୁନି। ଏଠି ବେଳେବେଳେ ଲୋକ ବୁଝିକି ବି ଅବୁଝା ରୋଲ୍ କରିବେ ଆଜ୍ଞା, ହୁସିଆର ଥିବେ। ଏଇ ବୁଝିକି ସବୁ ଅବୁଝା ଅଭିନୟ କରୁଥିବା ଲୋକଟା ଭାରି ମାରାତ୍ମକ ହୋଇଥାଏ ଆଜ୍ଞା। ନିଜେ ଭୁଲ କରି ଅନ୍ୟ ଉପରେ ଦୋଷ ଲଦିବାରେ ଏମାନେ ନମ୍ବର ୱାନ୍। ଯେମିତି ଦୋଷ ଲଦିବାରେ ଏମାନେ PhD ହାସଲ କରିଛନ୍ତି। ଆଉ କିଛି ଲୋକ ଆପଣ ଦେଖିବେ, କଥା କହିକି ଏମିତିକା ଆପଣଙ୍କୁ ପାଲେଇବେ, ସତେ ଯେମିତି ଏମାନେ ଗୋଟାକ ଯାକ ଆପଣଙ୍କର। ହେଲେ ସମୟ ଆସିବ, ସୁଯୋଗ ଦେଖିକି ଏମାନେ ସାଇଡ଼୍ ହେବେ ଆଉ ସବୁତକ କାମ ଆପଣଙ୍କଠୁ ହାସଲ କରିଦେବେ। ଆଉ କିଛି ଲୋକ ଆପଣ ଦେଖିବେ, କେବଳ କାମ ପଡ଼ିଲା ବେଳେ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କୁ କଲ୍ କରିବେ, ଆପଣଙ୍କୁ ଟିକେ କ୍ୟାରିଂ କଲା ଭଳିଆ କଥାବାର୍ତ୍ତା କରିବେ। କାମ ସରିଲେ କାଶିଆ କିଏ, କପିଳା କିଏ, ବାସ୍ ଏତେ କଥା ଆଜ୍ଞା କହିକି କିଛି ଲାଭ ନାହିଁ। ବାସ୍ ଗୋଟିଏ କଥା ମନେ ରଖନ୍ତୁ, ଏଇଟା କଳିଯୁଗ, ଏଠି 90% ସେଲ୍ଫିସ୍, ମତଲବ ପାଇଁ କଥା ହୁଅନ୍ତି। ମତଲବ ସରିଲେ ଯିଏ ଯାହା ବାଟରେ ଆଜ୍ଞା। ହଁ, ଜୀବନ କେହି ମନ ଦୁଃଖ କରିବେନି। କିଛି ତ ଭଲ ଲୋକ ଅଛନ୍ତି, ସେ 10% ଲୋକଙ୍କୁ ଆପଣ ଫୋକସ୍ କରନ୍ତୁ, କେଉଁଠି ନା କେଉଁଠି ଆପଣଙ୍କୁ କିଏ ନା କିଏ ମିଳିଯିବେ। ସେଇ ପ୍ରକାର ଲୋକମାନଙ୍କ ସହିତ ଟିକେ ଅଧିକ ସମୟ ବିତାନ୍ତୁ, ବହୁତ ଖୁସିରେ ରହିବେ ଆଜ୍ଞା। ଯେତେ ବି ଟେନସନ୍ ଥିବ ଲାଇଫରୁ ଦୂରେଇ ଯିବ। ସେଥିପାଇଁ ତ ଶାସ୍ତ୍ର କହେ, ଯେମିତି ସଙ୍ଗ ସେମିତି ରଙ୍ଗ।